ମୋଦି କହିଲେ ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରା ହିତାଧିକାରୀଙ୍କ ସହିତ ଆଜି ଭିଡିଓ କନଫରେନ୍ସିଂରେ ବାର୍ତ୍ତାଳାପ କରିଛନ୍ତି। ଏଥିରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ହାଲୁକା ପଞ୍ଚାୟତର ଚାଷୀ ପୂର୍ଣ୍ଣଚନ୍ଦ୍ର ବେନିଆ ଭାଗ ନେଇଥିଲେ। ଜୟ ଜଗନ୍ନାଥ କହି ମୋଦି ତାଙ୍କୁ ଅଭିବାଦନ ଜଣାଇଥିଲେ। ସରକାରୀ ଯୋଜନା କିପରି ତାଙ୍କ ଜୀବନକୁ ପରିବର୍ତ୍ତନ କରିଛି ପଚାରି ବୁଝିଥିଲେ। ସରକାରୀ ଯୋଜନାରୁ ସେ ବେଶ୍ ସୁଫଳ ପାଇଥିବା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ପୂର୍ଣ୍ଣଚନ୍ଦ୍ର ବେନିଆ।
मंत्री जी को मेरा प्रणाम।
जी, जय जगन्नाथ।
जय जगन्नाथ।
हाँ, बताइए, आप काम क्या करते हैं?
मैं पूर्णचंद्र बेनिया, मैं खेत में किसान काम करते हैं।
अच्छा, किन किन सरकारी योजनाओं का आपको लाभ मिला है?
सरकार योजना पहले उजाला, पीएम उजाला और पीएम किसान और पीएम गरीब कल्याण अन्न योजना में लाभ उठाते हैं।
तो आप अपने बच्चों के विषय में भविष्य में सोचते हैं क्या? बच्चों को क्या बनाना चाहते हैं?
बच्चों को मैं आगे एक अच्छा डॉक्टर बनाने चाहता हूँ, अच्छा इंसान बनाने, अच्छा इंजीनियर बनाने चाहता हूँ।
तो ये जो संक आई है ना यात्रा, आपके गांव में जो लोग आए ना, उनसे पूछिए कि इसके लिए मुझे क्या क्या करना है।
जी।
आपके बच्चों के भी उन जो अफसर आए ना, उनसे बात करा दीजिए, तो आपको पता चलेगा कि ये विकसित भारत की यात्रा आई है, वो किस प्रकार से काम कर रही है।
हाँ जी।
ଆଜି ରାୟଗଡ଼ା ଜିଲ୍ଲାର ହାଲୁଆ ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଲୁଆ ପଞ୍ଚାୟତର ପଞ୍ଚାୟତବାସୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ହାଲୁଆ ଗାଁର ପୂର୍ଣ୍ଣଚନ୍ଦ୍ର ବେନିଆ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିଥିଲେ। ଆମେ ଅଛୁ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ସହିତ। ଆସନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କିଭଳି ଭାବରେ ଆପଣଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ ଟିକେ କୁହନ୍ତୁ।
ଆମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସହିତ ମୋର ସିଧାସଳଖ କଥାବାର୍ତ୍ତା ହେଇଥିଲା। କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ଯାକ କ'ଣ କ'ଣ ଅଛି ସେ ବିଷୟରେ ପଚାରିଥିଲେ। ସେ ସ୍କିମ୍ ଗୁଡ଼ାକ ହେଉଛି ପିଏମ୍ ଉଜାଲା ଯୋଜନା, ପିଏମ୍ କିଷାନ ଯୋଜନା, ପିଏମ୍ କଲ୍ୟାଣ ଅନ୍ନ ଯୋଜନା, ଏ ବିଷୟରେ ପଚାରିଥିଲେ। ମୁଁ ତା'ର ସିଧା କହିଥିଲି, ପିଏମ୍ ଉଜାଲା ଯୋଜନାରେ ଆଗକାଳରେ କାଠରେ କାଠ ଖୋଜିକି ରୋଷେଇବାସ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ଉଜାଲା ଯୋଜନା ଆସିଲାରୁ ଆମକୁ ଟିକେ ସୁବିଧା ହେଲା। ପିଏମ୍ କିଷାନ ହିତାଧିକାରୀ କୃଷକଙ୍କ ପାଇଁ ବହୁତ ସହାୟତା ହେଉଛି। ସେଇଟା ତିନୋଟି କିସ୍ତିରେ ଦିଆହେଉଛି 2000 ଲେଖି। ଆଉ ଯେଉଁ ଖାଦ୍ୟ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ଗୋଟେ ବ୍ୟକ୍ତିଙ୍କ ପିଛା ଫ୍ରିରେ ମାସକୁ 5 କେଜି ଦିଆହେଉଛି ଚାଉଳ। ଆଉ ପୁଣି ଏଇଟା ଆହୁରି ଏବେ ଆଗକୁ ଆଉ 5 ବର୍ଷ ଏକ୍ସଟେନସନ୍ ବଢ଼ାଇ ଦିଆଗଲା ବୋଲି ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଲେ।
ଆପଣ ଯେମିତି ଶୁଣୁଥିଲେ, ପୂର୍ଣ୍ଣଚନ୍ଦ୍ର ବେନିଆ ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ ଯେଉଁଭଳି ଭାବରେ ଆଲୋଚନା କରିଥିଲେ, ତାହା ବିସ୍ତୃତ ଭାବରେ ସିଏ ଆମକୁ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାର ହାଲୁଆରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।